ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପଡ଼ୋଶୀଙ୍କ କାନ୍ଧରେ ବନ୍ଧୁକ ରଖି ଭାରତକୁ ଘେରିବାକୁ ଡ୍ରାଗନ କରୁଛି ଷଡ଼ଯନ୍ତ୍ର। ଚକ୍ରବ୍ୟୁହରେ ଫସି ରହିଛି ଭାରତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦକ୍ଷିଣ ଏସିଆର ବହୁ ଦେଶ ଏବେ ବିଭିନ୍ନ କ୍ରାଇସିସ୍ ଦେଇ ଗତି କରୁଛନ୍ତି। ମୁଖ୍ୟତଃ ଭାରତର ପ୍ରାୟ ସବୁ ପଡ଼ୋଶୀ ଦେଶ ଭିତରେ ଲାଗି ରହିଛି ବିବାଦ ଏବଂ ସମସ୍ୟା। ଆଉ ସେମାନଙ୍କର ଏହି ସମସ୍ୟାର କାରଣ ଓ ତାର ଫାଇଦା ନେବାକୁ ଚୀନ ଚକ୍ରାନ୍ତ ଚଲାଇଛି। ପ୍ରତି କ୍ଷେତ୍ରରେ ଚୀନକୁ ମାତ୍ ଦେଇ ତା ପାଖରେ ମୁଣ୍ଡ ନୁଆଉ ନଥିବା ଭାରତକୁ କବ୍ଜାକୁ ନେବାକୁ ଚୀନ ଭାରତର ପଡ଼ୋଶୀ ଦେଶଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରି ଭାରତକୁ କବ୍ଜା କରିବାକୁ ପ୍ରୟାସ କରୁଛି। ଚୀନ ନିଜର ବିସ୍ତାରବାଦକୁ ଫଳବତୀ କରିବାକୁ ଅନ୍ୟ ଦେଶଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରେ ଲାଗିଛି। ସେମାନଙ୍କର ଦୁର୍ବଳତାର ନେଉଛି ଭରପୁର ଫାଇଦା, ଯାହା ଏବେ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଚୀନ ପ୍ରଥମେ ଶ୍ରୀଲଙ୍କା ସରକାରର ଆର୍ଥିକ ଦୁର୍ବଳତାକୁ ନେଇ ଋଣ ଭାରରେ ଦେଶ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରେ ସଫଳ ହୋଇଛି। ଏବେ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ରୂପେ ଚୀନ ଅଧୀନରେ। ସେହିପରି ପଡ଼ୋଶୀ ମାଲଦ୍ୱୀପ ମଧ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶକୁ ଏବେ ଅନ୍ୟ ଦେଶଙ୍କ ସାହାଯ୍ୟର ସର୍ବାଧିକ ଆବଶ୍ୟକତା ରହିଛି। ବାଂଲାଦେଶର କଥା ନ କହିବା ତ ଭଲ ଅଟେ। ରାଜନୈତିକ ସଙ୍କଟ ଭିତରେ କ୍ଷମତା ପରିବର୍ତ୍ତନ ହୋଇଛି। ଦେଶର ଅର୍ଥ ବ୍ୟବସ୍ଥା ଏଥିରେ ପ୍ରଭାବିତ ହୋଇଛି, ଯାହାର ଫାଇଦା ନେବାକୁ ଚୀନ ଆଖି ଗଡ଼େଇ ବସିଛି। ଚୀନର ଫଣ୍ଡା ହେଉଛି, ଆର୍ଥିକ ସଙ୍କଟ କାଳରେ ଦେଶକୁ ସାହାଯ୍ୟର ହାତ ବଢ଼ାଇବା ପରେ ସେହି ଦେଶର ସରକାରକୁ ନିଜ ହାତ ମୁଠାକୁ ନେବା। ଭାରତ ଉପରେ ନିଜର ଅଙ୍କୁଶ କଷିବାକୁ ଚୀନ ସବୁ ସମୟରେ ଭାରତର ପଡ଼ୋଶୀ ଦେଶଙ୍କୁ ନିଜ କବ୍ଜାକୁ ନେଇ ଚାଲୁଛି। ନେପାଳରେ ମଧ୍ୟ ଡ୍ରାଗନ ନିଜର ଉପସ୍ଥିତି ଜାହିର କରିଛି। ସେପଟେ ପାକିସ୍ତାନ ଚୀନର ସାହାଯ୍ୟ ପାଇଁ ତାର ଅନୁଗାମୀ ହେବା ସହିତ ପାକ୍ର ଭାରତ ବିରୋଧୀ ଆଭିମୁଖ୍ୟ ମଧ୍ୟ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଏମିତି ଅବସ୍ଥାରେ ଭାରତ ଯେମିତି ଏକ ଚକ୍ରବ୍ୟୁହ ଭିତରେ ଫସିକି ରହିଛି। ଚୀନ ଯେକୌଣସି ସମୟରେ ତାର ପ୍ରଭୁତ୍ୱ ସ୍ୱୀକାର କରିଥିବା ଦେଶଙ୍କ ସୀମାରୁ ବିଭିନ୍ନ ସମୟରେ ବା ଏକକାଳୀନ ଆକ୍ରମଣ କରିପାରିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେବେ ଏହାରି ଭିତରେ ଚୀନର ମୁଖା ଖୋଲିଛି ଭାରତର ସାଟେଲାଇଟ୍ ଫଟୋ। ଅରୁଣାଚଳ ସୀମାରେ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି ଡ୍ରାଗନ ସେନା, ଭାରତର ବଢ଼ିଲା ଚିନ୍ତା। ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ସାଟେଲାଇଟ୍ ଫଟୋ। ଆମେରିକୀୟ ସାଟେଲାଇଟ୍ ଇମେଜିଂ ସଂସ୍ଥା ଦ୍ୱାରା ନିଆଯାଇଥିବା ଫଟୋରେ ଚୀନର ନୂତନ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ଭାରତ ସୀମାଠାରୁ ମାତ୍ର 20 କିଲୋମିଟର ଭିତରେ ନିର୍ମାଣ ହୋଇଛି ଏହି ହେଲିପ୍ୟାଡ୍। ଫଟୋରେ ଚୀନ ସେନାର ଏକ ବିରାଟ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ହେଲିପ୍ୟାଡ୍ର ରନୱେ ପ୍ରାୟ 600 ମିଟର ଲମ୍ବା ରହିଛି। ଏହା ସହିତ ଏଥିରେ ଅନେକ ହେଲିକପ୍ଟର ରହିବା ଭଳି ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଗତବର୍ଷ ସେହି ସ୍ଥାନରୁ ଖାଲି ଅଞ୍ଚଳ ରହିଥିଲା। ହେଲେ ଚୀନ ମାତ୍ର ଏକ ବର୍ଷ ଭିତରେ ସେଠାରେ ହେଲିପ୍ୟାଡ୍ ନିର୍ମାଣ କରିଛି। ତିବ୍ଦତର ନିଙ୍ଗଚି ସ୍ଥିତ ଗୋଙ୍ଗ୍ରିଗାବୁ ନଦୀ କୂଳରେ ଏହି ହେଲିପ୍ୟାଡ୍ ନିର୍ମାଣ କରିଛି ଚୀନ, ଯାହାକୁ ନେଇ ଏବେ ଭାରତର ଚିନ୍ତା ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ସିକିମ ସୀମାରେ ଚୀନ କରିଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା ସାଟେଲାଇଟ୍ ଫଟୋ। ଭାରତର ସୀମାରୁ ମାତ୍ର 81 ମିଟର ଦୂରରେ, ଅର୍ଥାତ୍ ଡୋକଲାମ ଅଞ୍ଚଳରେ ଚୀନର ସେନା ଶିବିର ଦେଖିବାକୁ ମିଳିଥିଲା। ମାତ୍ର 10 କିଲୋମିଟର ଦୂରରେ ସ୍ଥାୟୀ ମିଲିଟାରୀ କମ୍ପ୍ଲେକ୍ସ, ହେଲିପ୍ୟାଡ୍, ଗନ୍ ଓ ଆର୍ଟିଲାରୀ ପୋଜିସନ ନିର୍ମାଣ କରିଥିଲା ବେଜିଂ। ଖାଲି ସେତିକି ନୁହଁ, ବିପୁଳ ସଂଖ୍ୟାରେ ସେନା ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଥିବାର ସେବେ ଦେଖିବାକୁ ମିଳିଥିଲା। ଏବେ ଏହି ଚିତ୍ର ସାମ୍ନାକୁ ଆସିବା ପରେ ଭାରତର ଚିନ୍ତା ବଢ଼ିଯାଇଛି। ଯେବେ ଚୀନର ମୁଖା ଖୋଲିଲା ଭାରତର ସାଟେଲାଇଟ୍ ଫଟୋ, ଅରୁଣାଚଳ ସୀମାରେ ଭୟଙ୍କର ଷଡ଼ଯନ୍ତ୍ର କରୁଛି ଡ୍ରାଗନ ସେନା। ସୀମାରେ ଚୀନର ନୂତନ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ଆମେରିକା ଜାରି କଲା ସାଟେଲାଇଟ୍ ଫଟୋ। ହେଲିପ୍ୟାଡ୍ର ରନୱେ ପ୍ରାୟ 600 ମିଟର ଲମ୍ବା ରହିଛି। ହେଲିପ୍ୟାଡ୍ରେ ହେଲିକପ୍ଟର ରହିବା ଭଳି ସ୍ଥାନ ମଧ୍ୟ ରହିଛି। ଅରୁଣାଚଳ ପ୍ରଦେଶ ସୀମାଠାରୁ ମାତ୍ର 20 କିଲୋମିଟର ଭିତରେ ହୋଇଛି ନିର୍ମାଣ। ତିବ୍ଦତର ନିଙ୍ଗଚି ସ୍ଥିତ ଗୋଙ୍ଗ୍ରିଗାବୁ ନଦୀ କୂଳରେ ନିର୍ମାଣ ହୋଇଛି ହେଲିପ୍ୟାଡ୍। ମାତ୍ର ଏକ ବର୍ଷ ଭିତରେ ସେଠାରେ ହେଲିପ୍ୟାଡ୍ ନିର୍ମାଣ କରିଛି ଡ୍ରାଗନ। ଏହା ପୂର୍ବରୁ ସିକିମ ସୀମାରେ କରିଥିଲା ସେନା ବେସ୍ କ୍ୟାମ୍ପ। ହେଲିପ୍ୟାଡ୍, ଗନ୍ ଓ ଆର୍ଟିଲାରୀ ପୋଜିସନ ନିର୍ମାଣ କରିଥିଲା ବେଜିଂ। ତେବେ ଚୀନ ସହିତ ସର୍ବଦା ସୁସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ପ୍ରୟାସ ଜାରି ରଖିଛି। ଲଦାଖରେ ଚୀନ ସହିତ ଜାରି ରହିଥିବା ବିବାଦ ପ୍ରାୟ 75% ସମାଧାନ ହୋଇସାରିଛି। ଗୁରୁବାର ଦିନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୂର୍ବ ଲଦାଖ ସୀମାରେ ଚୀନ ସହିତ ଜାରି ରହିଥିବା ବିବାଦ ପ୍ରସଙ୍ଗକୁ ନେଇ ସୁଇଜରଲ୍ୟାଣ୍ଡରେ think tank Geneva Centre for Security Policy ସହିତ ଚର୍ଚ୍ଚା କରିଛନ୍ତି। 2020ରେ ଗଲୱାନ ଘାଟିରେ ହୋଇଥିବା ହିଂସା ସଂଘର୍ଷ ଭାରତ ଚୀନ ସମ୍ପର୍କକୁ ପ୍ରଭାବିତ କରିଥିଲା। ଏହାର ସ୍ଥାୟୀ ସମାଧାନ ଖୋଜିବା ପାଇଁ ଦୁଇ ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଆଜି ବି ଚୀନ ଏଲ୍ଏସିରେ ନିଜ ସୈନ୍ୟଙ୍କୁ ନିୟୋଜିତ କରିଛି। ଏହାର ଜବାବରେ ଭାରତ ମଧ୍ୟ ସୈନ୍ୟ ପଠାଇଛି। କୋଭିଡ ଲକଡାଉନ ସମୟରେ ଚୀନ ଏଭଳି ବିପଜ୍ଜନକ ଯୋଜନା କରିଥିଲା। ଯଦି ଚୀନ ଏହାର ସୈନିକଙ୍କୁ ସୀମାରୁ ପ୍ରତ୍ୟାହାର କରିବ, ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଚୀନର ବିସ୍ତାରବାଦୀ ନୀତିକୁ ବିଶ୍ୱ ସମୁଦାୟରୁ ନିନ୍ଦା କରାଯାଇଛି। ଭାରତ ସମର୍ଥନରେ ବାହାରିଛନ୍ତି ଆମେରିକା, ଅଷ୍ଟ୍ରେଲିଆ। ଭାରତ ମାଟିରେ ଚୀନ ସେନା ପ୍ରବେଶ କରୁଥିବା କହିଛି ଆମେରିକା। ଚୀନ ବିରୁଦ୍ଧରେ ଅଷ୍ଟ୍ରେଲିଆ ମଧ୍ୟ ଆଣିଛି ସାଇବର ଆକ୍ରମଣର ଅଭିଯୋଗ। ସୀମାରେ ଚୀନକୁ କଡ଼ା ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି ଭାରତ। ଏଥିପାଇଁ ଚୀନ ସୀମାନ୍ତ ପୋଷ୍ଟକୁ ଭାରତ ପଠାଇଛି ଫାଇଟର ଜେଟ୍, ଆପାଚି ହେଲିକପ୍ଟର। ଯୁଦ୍ଧ ପରିସ୍ଥିତିରେ ଏହି ଦୁଇଟି ଯାନ ଭାରତୀୟ ସେନା ପାଇଁ ବଡ଼ ଭୂମିକା ନିଭାଇବାର କ୍ଷମତା ରଖିଛି। ଉଚ୍ଚ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଏହି ହେଲିକପ୍ଟର ଅତି ସହଜରେ ଉଡ଼ାଣ ଭରିବା ସହିତ ସାମଗ୍ରୀକୁ ସଫଳତାର ସହିତ ପହଞ୍ଚାଇ ପାରିବ। ତେବେ କହି ରଖୁଛୁ, ସୀମାରେ କୌଣସି ପ୍ରକାରର ଅସ୍ଥିରତାକୁ ଭାରତ ମୁକାବିଲା କରିବାକୁ ପ୍ରସ୍ତୁତ। ଚୀନ ପଟୁ କୌଣସି ହଲଚଲ ହେଲେ ଏହାର ଜବାବ ଦିଆଯିବ। ଏଥିପାଇଁ ଭାରତୀୟ ବାୟୁସେନା କ୍ଷମତା ରଖିଛି। ହାଇଦ୍ରାବାଦ ଏୟାରଫୋର୍ସ ବେସ୍ରେ ଅନୁଷ୍ଠିତ କମ୍ବାଇଣ୍ଡ ଗ୍ରାଜୁଏସନ୍ ପାସିଂ ଆଉଟ୍ ପ୍ୟାରେଡ୍ରେ ଗଲୱାନ ଘାଟିରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏଭଳି ଇସାରା କରିଛନ୍ତି ବାୟୁସେନା ମୁଖ୍ୟ ଆର୍ କେ ଭଦୌରିଆ। ତେବେ କହି ରଖୁଛୁ, ଚୀନର ଏହି ବିସ୍ତାରବାଦୀ ନୀତି ଯୋଗୁଁ ସବୁବେଳେ ଚୀନ ଏବଂ ଭାରତ ମଧ୍ୟରେ ଶତ୍ରୁତା ରହିଆସିଛି। ସୀମାରେ ଚୀନ ଥଣ୍ଡା ପଡ଼ିଯାଇଛି, କିନ୍ତୁ ଛୋଟ ଛୋଟ ଦେଶମାନଙ୍କୁ ନିଜ ଅକ୍ତିଆରକୁ ନେଇ ଧୀରେ ଧୀରେ ଭାରତ ବିପକ୍ଷରେ ଷଡ଼ଯନ୍ତ୍ର ରଚୁଛି। ଚକ୍ରବ୍ୟୁହରେ ବର୍ତ୍ତମାନ ଫସି ରହିଛି ଭାରତ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।